ଅଭାବନୀୟ ଘଟଣା, ବିଚ୍ ରାସ୍ତାରେ ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ। କଟକ ଜିଲ୍ଲା ନେମାଳ ଥାନା ବନ୍ଧୁପୁରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ରଡ଼୍ରେ ଆକ୍ରମଣ କଲେ ଦୁର୍ବୃତ୍ତ। ବୟସ୍କ ମହିଳା ଜଣକ ଗୁରୁତର ହେବାରୁ ପ୍ରଥମେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୁର୍ବୃତ୍ତ ମହିଳାଙ୍କ ପେଟରେ ଓ ବେକରେ ରଡ଼୍ରେ ଆକ୍ରମଣ କରିଥିଲେ, ଯାହାଫଳରେ ମହିଳାଙ୍କ ପେଟ ଏବଂ ବେକରେ ଶକ୍ତ ଆଘାତ ଲାଗିଥିବା ଜଣାପଡ଼ିଛି। ଏନେଇ ନେମାଳ ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ନେମାଳ ପୋଲିସ ଅଭିଯୋଗକୁ ଭିତ୍ତି କରି ଜଣକୁ ଗିରଫ କରିବା ସହ ମୁଖ୍ୟ ଅଭିଯୁକ୍ତକୁ ଖୋଜୁଛି। ତେବେ ଘଟଣାକୁ 8 ଦିନ ବିତି ଯାଇଥିଲେ ବି ଅନ୍ୟ 3 ଜଣ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇନଥିବାରୁ ପୀଡ଼ିତାଙ୍କ ପରିବାର ଲୋକେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ବୟସ୍କ ମହିଳାଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ କରିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଟିକେ ପରିଚୟ ଆଜ୍ଞା।
ଆପଣ ନା?
ଜାମିନା ଜେନା।
ଘର?
ବନ୍ଧୁପୁର।
କାହିଁକି ଥାନା ଆସିଛନ୍ତି?
ଥାନାକୁ ଶନିବାର ଦିନ, ଆସନ୍ତା ଶନିବାର ଦିନ ମୋ ଦାଣ୍ଡ, ଗତ ଶନିବାର ଦିନ ରୁକ୍ମଣୀ ଜେନା ଆଣିକି ଅଳିଆ କୁଟା ମୋ ଦାଣ୍ଡରେ ଗଦା କଲା। ମୁଁ ସେ କଥା କହିବାରୁ ଝଗଡ଼ା ଝାଣ୍ଟି କଲା। କଲା ପରେ ମୋତେ ତରୁଣୀ ଜେନା କହିଲା, ତା ପିଲାମାନେ ଆସିଲେ ଦୌଡ଼ିକି ବାଡ଼ିଆ ପିଟିଆ କରିବାକୁ। ତରୁଣୀ ଜେନା କହିଲା, ତା ଗୋଡ଼ ହାତ ବାଡ଼େଇ ଗୋଡ଼ା ଗିର ଭାଙ୍ଗି ଦିଅ, ତାପରେ ଯାହା ହବ ମୁଁ ବୁଝିବି। ତରୁଣୀ ଜେନା ସକାଳୁ ସୋଦି ସୋଦି, ଦିଲୀପ ଜେନା, ତରୁଣୀ ଜେନା ସୋଦିଲେ। 7 ଖଣ୍ଡ ବାଡ଼ିରେ ତାକୁ ବାଡ଼େଇ ବାଡ଼େଇ ବାଡ଼ି ଭାଙ୍ଗିବା ଯାକେ ବାଡ଼ାଅ, ଯାହା ହବ ମୁଁ ବୁଝିବି। କି ବାଡ଼ କେସ୍, ତାକୁ ବାଡ଼।
କଣ କାରଣ, କଣ କାହିଁ ଆପଣ?
ଜାଗା ବାଡ଼ି କେସ୍ ଆଗରୁ ସାର୍ ଥିଲା, ଆଉ ଇଲେକ୍ସନ୍ କେସ୍ ବି ଥିଲା। ତାଙ୍କ ସାନ ସାଙ୍ଗରେ ମୁଁ ଯାଏନି କୁଆଡ଼େ। ସବୁର ରାଗ ତାର ଥିଲା ଆଗରୁ ସାର୍। ବହୁତ ଥର ମୋତେ ସୋଦା ଗାଳି।
କେମିତି ଆକ୍ରମଣ କଲେ?
ସାର୍, ମୋତେ ଯେତେବେଳେ ସକାଳେ କଳି ଝଗଡ଼ା ବେଳେ, ତାପରେ ମୁଁ ଯାଇଥିଲି ଗାଁ ଆଡ଼କୁ, ତରୁଣୀ ଜେନା କହିଲା ତାକୁ ଘେରିକି ବାଡ଼ାଅ।
କୋଉଥିରେ ମାଇଲା?
ରଡ଼ ପଠେଇଥିଲା ସାର୍, ରଡ଼ ପଠେଇଥିଲା। ମୁଁ ଜାଣିନଥିଲି ସାର୍। ମୁଁ ଗୋଟେ ଦୋକାନରେ ବରା ପାଇଁ ଠିଆ ହେଇଥିଲି। ତାର 2 ଜଣ ପୁତୁରା ଆଉ ତରୁଣୀ ଜେନା ଷଡ଼ଯନ୍ତ୍ର କରି ରଡ଼ ପଠେଇ ସେଠି। ମୋ ପୁଅ କୋଉଠୁ ଖବର ପାଇଲା, ମୋ ବଡ଼ ପୁଅ ପଞ୍ଚାୟତ ଆଗରେ।
ଆଚ୍ଛା, ଆପଣ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛନ୍ତି? କଣ ପୋଲିସ
ଥାନା କତିକି ଆସିଥିଲୁ ଆଗେ ଫାଷ୍ଟ, ଯେତେବେଳେ ମୋତେ ବୁଲୁ ଜେନା, ଦିଲୀପ ଜେନା, ତରୁଣୀ ଜେନା ଆକ୍ରମଣ କଲା। ବୁଲୁ ଜେନା ମୋ ମୂଲ୍ୟ ଥାନା ମୋ ପେଟେ ରଡ଼ ପୁରେଇଲା ମୋତେ।
ଥାନା ବାଲା ଏବେ କଣ କହିଲେ ଆପଣ ଆସିଥିଲେ?
ମୋ ପୁଅ ନେଇକି ଆସିଥିଲା, ଜଣେ ଥିଲେ କହିଲେ। ଏବେ କିଛି କ'ଣ କହିଛନ୍ତି ସେଠି ବସି।
କଣ ଆପଣ ଚାହୁଁଛନ୍ତି କହିଲେ?
ମୁଁ ଚାହୁଁଛି ମୋତେ ରାୟ ମିଳୁ, ତରୁଣ ଜେନା, ଦିଲୀପ ଜେନା ଆରେଷ୍ଟ ହୁଅନ୍ତୁ, ମୋ ପାଇଁ ଦଫା ଲାଗୁ। ମୁଁ ଗୋଟେ ମହିଳା, ମୋତେ ଗଡେଇ ପଡେଇ ରୋଡ଼ରେ ମାଇଲେ, ମୋ ଲୁଗାପଟା ଚିରି ଦେଇଛନ୍ତି।
ଆପଣ ନାଁଟା କହିଲେ ଆଜ୍ଞା?
ରାକ୍ଷୀ ଜେନା।
ଆଚ୍ଛା, ଏ ଯୋଉ ଯାହାଙ୍କୁ ଆକ୍ରମଣ ହେଇଛି ତାଙ୍କର କଣ ହେବ ଆପଣ?
ତାଙ୍କ ପଡ଼ୋଶୀରେ ଯାହା ହେଉଛି ସାନ ଯା।
କଣ ଘଟଣା ହେଲା, କେମିତି କଣ ଘଟଣା ହେଲା?
ଘଟଣା, ସେ ତ ସବୁ ଜାଗା ବାଡ଼ି ଅଳିଆ ଲାଗିକି ସେମାନେ କଳି ଝଗଡ଼ା କରି ଆମକୁ ସବୁବେଳେ ବାଡ଼ିଆ ପିଟା କରିବା ପାଇଁ ଆସୁଛନ୍ତି ବି। ଆମକୁ ବାଡ଼େଇଛନ୍ତି ବି 2-3 ଥର, ମୋ ସ୍ୱାମୀକି ବି ବାଡ଼େଇଛନ୍ତି। କେସ୍ ସବୁ ସେ ସବୁ ଦାବି ଦେଇକି ରଖୁଛନ୍ତି। ତାପରେ ଇଏ ଏମିତି ଅଳିଆ ମଳିଆ ନେଇ ତାଙ୍କ ଦୁଆର ମୁହଁରେ ପକେଇକି ଇଏ ତାଙ୍କ ସାଥିରେ ଝଗଡ଼ା ଆଣି ତାଙ୍କ ରୁକ୍ମଣୀ ଜେନା, ତାଙ୍କ ମା ଆଗ କଲେ ଝଗଡ଼ା କରିବା। ତାପରେ ଦିଲୀପ ଜେନା, ବୁଲୁ ଜେନା, ତରୁଣୀ ଜେନା ଆଉ ରଡ଼୍ ଦେଇ କହିଲେ, ଅସନା ଭାଷାରେ ଶୋଧାଶୋଧି କଲେ। କହିଲେ ତାଙ୍କୁ ଜୀବନରୁ ମାରିଦିଅ କହିକି ରଡ଼୍ ପଠେଇଲେ ତରୁଣୀ ଜେନା। ଆଉ ସେ ଯାଇଥିଲେ ବଜାରକୁ ବରା ଖାଇବାକୁ। ତାପରେ ସେଇଠୁ ସେ ସେଠି ସେଇଠୁ ଦେଖିଲା ବେଳକୁ ଏଇଭଳି ମାରିଛନ୍ତି ରଡ଼୍ ପୁରେଇକି ତାଙ୍କ ପିଠିରେ। ଆମେ ପଛରେ ଶୁଣିଲୁ ଯେ ଏମିତି ଭଳିଆ ହେଇଛି। ତାପରେ ଦୋଷୀ ଥାନାକୁ ଆସିଲୁ, ଥାନା ସାର୍ ତ କିଛି କହିନାହାନ୍ତି ଖାଲି।
ଘଟଣା କେତେ ଦିନ ହେଲା?
ଘଟଣା ଆଜିକି 10 ଦିନ ହେଇଯିବ।
କୋଉମାନେ ଗିରଫ ହେଇଛନ୍ତି?
ଖାଲି ଅମୂଲ୍ୟ ଜେନା ହେଇଛନ୍ତି, ଆଉ କେହି ଦିଲୀପ ଜେନା ମେନ୍ ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି।
କଣ ଦାବି କରିବେ?
ତ ଆମେ ଚାହୁଁଛୁ ଦୋଷୀ ହିଁ ଦଣ୍ଡ ପାଉ। ତରୁଣୀ ଜେନା, ଦିଲୀପ ଜେନା ବି ଦଣ୍ଡ ପାଆନ୍ତୁ। ତାଙ୍କର କେବଳ ହେଉଛନ୍ତି ତରୁଣୀ ଜେନା ହେଉଛନ୍ତି ଏଥିରେ ମୁଖ୍ୟ କାରଣ। ତାପରେ ଏମାନେ ତାଙ୍କ କହିଲା ଆଜ୍ଞା ସାହସ ପାଇକି ଏ କାମ କରୁଛନ୍ତି। କେବଳ ତରୁଣୀ ଜେନା ହିଁ ଏତିକି ହିଁ କରୁଛନ୍ତି ସବୁଥିରେ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।